ହେ ଏଭ୍ରିୱାନ୍, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ କାର୍ତ୍ତିକ ପୂର୍ଣ୍ଣିମା କେମିତି କ'ଣ ପାଳିଲ? ମୁଁ ତ କାଲି ରାତିରେ ହିଁ ସାମଗ୍ରୀ ସବୁ ଆଣିଛି, କିପରି ମୋତେ ଟାଇମ୍ ମିଳୁନଥିଲା। ତ କାଲି ରାତିରେ ହିଁ ପୂଜା ସାମଗ୍ରୀ ଆଉ ଡଙ୍ଗା ଯେଉଁ ଭସାନ୍ତି ସେଇଟା ବି କିଣି ଆଣିଥିଲି। ତ ସକାଳୁ ଭାବିଥିଲି, ବହୁତ କିଛି ଆଶା ଥିଲା, ବଟ୍ ସବୁ କିଛି ଚୁରମାର ହେଇଗଲା, କି ପାଇଁ ନା ଥଣ୍ଡା ଯୋଗୁଁ ଉଠି ସିନା ମୁଁ ଯାଇଛି, ବଟ୍ ମାନେ ରେଡ଼ି ହେଇପାରିଲିନି। ତ ସେଥିପାଇଁ ବାପା ମା ଯାଇକି ଡଙ୍ଗା ଭସେଇକି ଆସିଥିଲେ। ମୁଁ ରେଡ଼ି ହେଇକି ଘରର ସବୁ କାମ ସାରି ଦେଇକି ପୂଜା କରିଦେଇଥିଲି। ତାପରେ ରେଡ଼ି ହେଇକି ବାହାରି ଗଲି ମନ୍ଦିର ଦର୍ଶନ ପାଇଁ, କାହିଁକିନା ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ଫ୍ୟାମିଲିର ତ ଆମେ ଠାକୁର ଦର୍ଶନ କରିବା ପାଇଁ ଯାଉ, ପ୍ରତ୍ୟେକ ମନ୍ଦିର ଯାଉ। ତ ସେଥିପାଇଁ ବାହାରି ଆସିଛୁ ଏବେ। ବାପା, ମା, ମୁଁ ଆସିଛୁ। ମୋ ଭାଇର ତ ଦେହ ଭଲ ନାହିଁ, ସେ ଘରେ ଅଛି। ଆଉ ଏଠି ହେଉଛି ମାନେ ଆମକୁ ପ୍ରସାଦ ମଧ୍ୟ ମିଳିଥିଲା, ଦଳା ଖିଚୁଡ଼ି, ଯେଉଁଟା ମୋର ଫେଭରେଟ୍। ଆଉ ଦଳା ଖିଚୁଡ଼ି ମିଳିଲା ମାନେ ତ ମୁଁ ଛାଡ଼ିବାର ନାହିଁ, ମୁଁ ଯେମିତି ହେଲେ ଖାଇବି। ତ ସେଠି ଲାଇନ୍ ଲାଗିକି ମୁଁ ନେଇ ଆସିଥିଲି ଦଳା ଖିଚୁଡ଼ି। ତାପରେ ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିରଟାକୁ ଆସିଛେ, ଜ୍ୱାଳାମୁଖୀ ମନ୍ଦିର, ଯେଉଁଟା ମୋର ମାନେ ବହୁତ ହି ଫେଭରେଟ୍। ଏଇ ପ୍ଲେସ୍ଟା ମୋତେ ବହୁତ ହି ଭଲ ଲାଗେ। ସାନବେଳେ ଥରେ ମୁଁ ଏଇ ମନ୍ଦିରକୁ ଆସିଥିଲି, ବଟ୍ ସେତେବେଳେ ତ ଏତେ କିଛି ଜାଣିନଥିଲି। ଖାଲି ଏଇ ଛବିଟା ମାନେ ମୋ ଆଖିରେ ରହିଯାଇଛି। ମୁଁ ଯେଉଁ ଏ ମନ୍ଦିରଟା ଆଜି ପର୍ଯ୍ୟନ୍ତ ମୁଁ କେବେ ଜାଣିନି ବା ଜାଣତେ ଚାହିଁନି କହିଲେ ଚଳେ, କି ପାଇଁ ଏଇ ମନ୍ଦିରଟା କେଉଁ ଜାଗାରେ ଅଛି। ଆଉ ଆଜି ମୋ ବାପା ନେଇକି ଆସିଛନ୍ତି ଜ୍ୱାଳାମୁଖୀ ମନ୍ଦିର। ଆଉ ମୁଁ ମାଆକୁ ମଝିରେ ମଝିରେ କୁହେ ଯେ ମା, ସେଇ ମନ୍ଦିରଟା କେଉଁଟା, ଯେଉଁଟାକି ମନ୍ଦିର ପଛଆଡ଼େ ପୋଖରୀ ଅଛି, ସେ ଜାଗାଟା ବହୁତ ସୁନ୍ଦର ଜାଗାଟା। ମୁଁ ସବୁବେଳେ କୁହେ ଆଉ ନାମ ବି ଭୁଲିଯାଏ। ମା କୁହେ ଯେ ସେଇଟା ଜ୍ୱାଳାମୁଖୀ ମନ୍ଦିର। ତ ଆଜି ସେଇ ମନ୍ଦିରକୁ ଆସି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଜି ବହୁତ ଭିଡ଼ ଥିଲା, ତ ସେଥିପାଇଁ ବେଶୀ ସମୟ ତ ଆମେ ସେଠି ରହିପାରିଲୁନି, ବଟ୍ ମୁଁ ନେକ୍ସଟ ଟାଇମ୍ ବହୁତ ଜଲ୍ଦି ଆସିବି। ମୋତେ ଏ ମନ୍ଦିର ବହୁତ ସୁନ୍ଦର ଲାଗେ। ଆଉ ରହିଲା ଠାକୁର ପୂଜା କଥା, କ'ଣ ପାଇଁ ନା ମୋତେ ଠିକ୍ସେ ପୂଜା କରି ଆସେନି, ବଟ୍ ଯେମିତି ଯାହା ଆସେ ମୁଁ ଚେଷ୍ଟା କରେ ପୂଜା କରିବା ପାଇଁ। ସମସ୍ତଙ୍କ ଆସ୍ଥା ଭଲ ପାଇବା ଠାକୁରଙ୍କ ପ୍ରତି ଅଲଗା ଅଲଗା, ତ ସମସ୍ତଙ୍କ ସମାନ ତ ହେଇପାରିବନି। ଆଉ ଆମେ ଏଠି ଦର୍ଶନ ସାରିକି ଘରକୁ ଫେରିଲୁ, କି ପାଇଁ ନା ମୋତେ ଡ୍ୟୁଟି ବି ଯିବାର ଅଛି। ତ ଘରକୁ ଯାଇକି ରେଡ଼ି ହେଇକି ମୁଁ ଚାଲି ଆସିଲି।